ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆମେ ଯାହା କହୁଛୁଁ ଠିକ୍ କହୁଛୁଁ। ବରପାଲି ବ୍ଲକର ରେମତା ପଞ୍ଚାୟତରେ ୱାଟର ସପ୍ଲାଏର ଯେନ୍ ଅବସ୍ଥା ଅଛେ ସେଟା ନରକନୁ ସମାନ ଏ। ପାଣି ପଞ୍ଚାୟତର ଯୋଜନା ପୁରାପୁରି ଫେଲ୍ ମାରିଛେ। ସେନେ ଡ୍ରେନ୍ରେ ପାଣି ପାଇପ୍ ଲଗା ହେଇଛେ, କେନ୍ସି ଜାଗାରେ ଟେପ୍ ନାଇଁ ଲାଗି और ଯେନେ ଟେପ୍ ଲାଗିଛେ ସେନେ ପାଏନ୍ ନାଇନ। ଯେତେବେଲେ ପାଏନ୍ ଛଡ଼ା ହଉଛେ ରାସ୍ତା ଉପରେ ବନ୍ୟାର ଦୃଶ୍ୟ ହେଇଯାଉଛେ। ତାର ଉପରେ ଯେନ୍ ପୋଷ୍ଟ ଲଗା ହେଇଥିଲା ଭାଙ୍ଗି ଯାଇଛେ ଆଉ ଡ୍ରେନ୍ର ପାଏନ୍ ପାଇପ୍ ଭିତରେ ପଶି ଯାଉଛେ। ଆଉ ଅନ୍ୟ ଦିନେ ସେହି ଡ୍ରେନ୍ର ପାଏନ୍ ସପ୍ଲାଏ ପାଏନ୍ ସାଙ୍ଗରେ ମିଶିକରି ଯାଉଛେ ବ୍ୟବହାରକାରୀଙ୍କର ଘରେ। ବାହାରେ ପାଣି ପଞ୍ଚାୟତର ବ୍ୟବସ୍ଥା। ଅଭିଯୋଗ ପାଇକରି ବିଏନ୍ ନ୍ୟୁଜ୍ ରେମତା ଗାଁକେ ଗଲା ଆଉ ଯେନ୍ ରିପୋର୍ଟ ଆନଲା ସେଟା ଦେଖିକରି ରେମତାରେ ପାଏନ୍ ପିଇବାର ଇଚ୍ଛା ନାଇଁ ହୁଏ। ତ ଦେଖୁନ୍, ଶୁଣୁନ୍ ସମକର କଥା ଆଉ ଚିନ୍ତା କରୁନ୍ ଯେ ଦୋଷ କାହାର और ଦୋଷୀ କିଏ ଆଉ ତାଙ୍କର ଲାଗି ଦଣ୍ଡ କାଣା।
ଆପଣଙ୍କର ନାଁଟା କହିଲେ?
ଯମୁନା।
କେନ୍ ଗାଁର?
ରେମତାର।
କାଣା ଅସୁବିଧା ହେଇଛେ ଟିକେ କହିବେ?
ହଁ, ପାନି ପାଖକେ ନେଇ ଯିବା, ଅଧା ଦୂର ହେଇଛେ, ଅଧା ଦୂର ନେଇ, ପାଖେ ଆଡ଼େ ହୋଇଛେ, ପାଖେ ଆଡ଼େ ନେଇ ହୋଇ, କେତେ ଅସୁବିଧା ହଉଛୁ ଆମେ। ଆରୁ କାଁ କରି ହେତ୍କି ଦିନ କୁଡ଼ଲେ ନା ତୁନ୍ ପାନି ନେଇଛନ୍।
ଟେପ୍ ନାଇଁ ଲଗେଇ?
ନାଇଁ, ଟ୍ୟାପ୍ ନାଇଁ ଲଗେଇ କାଣା ଯେ ସୋଚ କୁଡ଼ି ନେଲେ ଆର୍ ଅଧା କୁଡ଼ିଲେ ଅଧା ନେଇ ଆର୍ ପକେଇ ନେଲେ। ଆର୍ ନାଲି ଉପରେ ସେଟା ହତା ବସେଇ ନେଇଛନ୍ ଯେ ନାଲିର ପାନି ସେ ଫେର୍ ଢୁକୁଛେ, ଫେର୍ ଆମେ ଖାଇମୁ ବୋଇଲେ ଆମକୁ ଅସୁବିଧା ହେବା କି ନାଇଁ ହେବା?
ପୁରା ସେ କଚରା ଡ୍ରେନ୍ର ପାନି ପୁରା ଢୁକୁଛେ ସେନିକେ?
ହଁ। ହଁ, କଚରା ଡ୍ରେନ୍ ପାନି ଢୁକୁଛେ, କଚରା ଜଗଡ଼ା ଗାଁ ଜାକିରିଟା ଢୁକୁଛେ ସେ ଭିତରକେ। ସବୁଆଡ଼େ ବେମାର ସେମାର ହେବା ଆମକୁ। ଆରୁ କଚରା ଜଗଡ଼ା ହତା କରିଛନ୍, ଦୁରିଆ ନେଇ କୁଡ଼ି ସେ ପାଏନ୍ ସେଟାକେ, ଆରୁ ନାଲି ବସେଇ ନେଇଛନ୍ ତାକର ସୁବିଧା କରି କରି, ଆମର୍ ସୁବିଧା ନାଇଁ କରି ହେତ୍କି ଦିନ ହେଲାନ ଆରୁ।
ଆଜ୍ଞା, ଆପଣଙ୍କର ନାଁଟା କହିଲେ?
ମୋ ନାଁ ବିନୟ ପଟେଲ।
କେନ୍ ପଡ଼ାରାନ୍?
ମୁଇଁ ରେମତା ମାଲିପଡ଼ା।
କାଣା ଅସୁବିଧା ହେଇଛେ ଟିକେ ଜଣାବେ ଆମକୁ?
ଅସୁବିଧା ବୋଲେ ଆମର ଯେନ୍ ରେମତା ଗାଁରେ ଆମର ଜଳ ଯୋଗାଣ ବିଭାଗ ପକ୍ଷରୁ ଯେନ୍ ଘରକେ ଘର ପ୍ଲସ୍ ଗାଁରେ ଯେନ୍ ଜଳ ଯୋଗାଣ କରାଯାଇଛେ, ଟ୍ୟାପ୍ ମାନେ ଯେନ୍ ଲଗାଯାଇଛେ, କେନ୍ସି ଜାଗାରେ ଗୋଟେ ଟ୍ୟାପ୍ ନାଇନ। ଆର୍ ଯେନ୍ ଜାଗାରେ ଟ୍ୟାପ୍ ଅଛେ ସେନ୍କେ ପାନି ନାଇଁ ଆସ୍ବା। କିଛି ଲୋକଙ୍କର ଘରକେ କନେକ୍ସନ୍ ଯାଇଛେ, କିଛି ଲୋକର ଘରକେ କନେକ୍ସନ୍ ଏଜ୍ ତକ୍ ବି ନୁହେଁ ଯାଏ। ଅଧା ପନ୍ତରିଆ ହିସାବରେ ସେ ଠିକାଦାର ଆସିକିରି କରିକିରି ପଲେଇଗଲେ। RWSS ଯାଇକେ ଯେତେବେଲେ ଡାକି ଗଲେ ବି ସେ କିଛି କଥା ଶୁଣବାର୍ ନାହିଁ। ବୋଲେ ଯେତେବେଲେ ବି ପାଏନ୍ ଆସୁଛେ, ଗାଁ ଯାଇକିରି ପାଏନ୍ ମାଲିପଡ଼ା ଦେଇକିରି ଆସୁଛେ। ପୁରା ଯେତେବେଲେ ଦେଖିବେ ଆମର ପୁରା ନଦୀ ଗଲା ବାଗିର ପାଣି ଯାଉଛେ। ଆର୍ ଯେନ୍ ପାଏନ୍ କି ଅଧା କରି ଯେନ୍ ଟ୍ୟାପ୍ ଛିଡ଼ି ଯାଇଛେ, ସେ ଟ୍ୟାପ୍ ଛିଡ଼ଲା ଜାଗାରେ ଏଇଟା ଦେଖୁନ୍ ଯେ ସେ ଜାଗାରେ ପାଏନ୍ ଢୁକୁଛେ ଆର୍ ସେହି ପାଏନ୍କେ ଫେର୍ ନେଇକିରି ଆମେ ପିଉଛୁ, ଖାଉଛୁ। ବୋଲେ ଗାଁରେ ଅନେକ ଲୋକ ଅସୁସ୍ଥ ହେଲେନ, ଆଗକେ ବି ଇ ସମସ୍ୟା ଲାଗି ରହିଲେ ବହୁତେ ଲୋକଙ୍କ ମାନେ ଅସୁସ୍ଥ ହେବାର ସମ୍ଭାବନା ଅଛି। ଏଥିର୍ ପ୍ରତି ଯଦି ଜଳ ଯୋଗାଣ ବିଭାଗ ଦୃଷ୍ଟି ନା ଦେଲେ ଆମେ ରେମତା ମାଲିପଡ଼ାବାସୀ ଯାଇକିରି ଆନ୍ଦୋଳନ କର୍ମୁ ଆର୍ RWSSକେ ଘେରାଉ କର୍ମୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେଲେ?
ମୁଇଁ ରେମତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି, ଅନିତା ପଟେଲ।
ଆପଣଙ୍କର ପିରିୟଡ଼ରେ ପାଣିର କାମ ଚାଲୁ ହେଇଥିଲା, ସେଟା ଅନକମ୍ପ୍ଲିଟ୍ ହେଇକିରି ରହିଛେ। ବହୁତ ଲୋକ, 70%, 80% ଲୋକଙ୍କର ଘରକେ କନେକ୍ସନ୍ ନାଇଁ ଯାଇ। ସେଟା କାମ କେନ୍ତା ହେଇଛେ ଆପଣ ଟିକେ ଆମକୁ କହିବେ?
ମୋର୍ ଟାଇମ୍ରେ କାମ ତ କମ୍ପ୍ଲିଟ୍ ନାଇଁ ହେଇଥିଲା। ଏଛେନ୍ ମୁଇଁ ବିଭାଗକେ ଅନୁରୋଧ କରୁଛେଁ ଯେ ଜଲ୍ଦି କାମଟା ସୁରୁଖୁରୁରେ ନିପଟାଯାଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ?
ରେମତା GP sarpanch Binay Gadatia.
ଆଜ୍ଞା, ପାଣି ପଞ୍ଚାୟତର ଯେତ୍କି ବି ପାଇପ୍ ଲାଇନ୍ କନେକ୍ସନ୍ ଆସିଛେ, 70% ଲୋକଙ୍କ ଘରକେ କନେକ୍ସନ୍ ନାଇଁ ଯାଇ। ଇ ବାବଦରେ ଆପଣ କାଣା କହିବେ?
ଦେଖୁନ୍, ପହଲା କଥା ହେଲା ଇ ଯେନ୍ ପ୍ରୋଜେକ୍ଟଟା ଏଇଟା ଆମର୍ ଧୀରପୁର ଏବଂ ଆଖପାଖ ଅଞ୍ଚଳ ପାଇଁ। ମୁଖ୍ୟତଃ ଆମର ଯେନ୍ଟା ସମସ୍ୟା ଥିଲା କୃଷକ ପଲ୍ଲୀରେ ଫ୍ଲୋରାଇଡ଼୍ ସମସ୍ୟା ଲାଗି, ଏଇଟା ତାର ମାନେ ବହୁତ ଦିନ ଆଗରୁ ଯେନ୍ଟା ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୋଜେକ୍ଟଟା କରିଥିଲେ। ଗତ ବାଇ ଇଲେକ୍ସନ୍ ଯେନ୍ ଥିଲା, ରୀତା ସାହୁ ଯେନ୍ ଉଠିଥିଲେ ପ୍ରଥମ ବାଇ ଇଲେକ୍ସନ୍, ସେ ସମୟକେ ଏଇ ଜିନିଷଟା ହେଇଥିଲା। ଆମେ ଇ ପ୍ରୋଜେକ୍ଟଟାକେ ପାସ୍ କରେଇଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆର୍ ଯେନ୍ଟା ତାର୍ ମାନେ 70% ପାଇପ୍ ନାଇଁ ହେଇ ଯେନ୍ ବୋଲୁଛୁଁ, କେତେକାଂଶରେ ସତ୍ ଏ। ବାକି ହଉଛେ ଧୀରପୁର ଆର୍ କୃଷକ ପଲ୍ଲୀରେ ପ୍ରତ୍ୟେକ ଘରକେ ପ୍ରାୟ ହୋଇଯାଇଛେ। କେତେଟା ଜାଗାରେ ମୁଇଁ ଆଜି ସକାଲେ ଗଲେ ଦେଖୁଥିଲି ଯେ କେତେଟା ଜାଗାରେ ପାଇପ୍ ମାନେ ଫାଟି ଯାଇଛେ, ଯେନ୍ଟାକି ହଲକା ପାଇପ୍ ମାନେ ଦେଇଛନ୍, ଯେନ୍ଟାକି ମୁଇଁ ଜେଇକେ ଆଜ୍ କମ୍ପ୍ଲେନ୍ ଗଲେ ଦେଇଛେଁ, ଶିକା ବାବୁକେ କମ୍ପ୍ଲେନ୍ ଦେଇଛେଁ ମୁଇଁ ଯେ ବହୁତ ଦିନ ଆଗରୁ ଗଲେ ଦୁଇ ତିନି ଥର ମୁଇଁ କମ୍ପ୍ଲେନ୍ ଦେଇ ସାରିଛେଁ ଯେ ପାଇପ୍ ମାନେ ସବୁ ଭଲ୍ ପାଇପ୍ ନା ଦେଇ, ଆଘ ଯେନ୍ ପାଇପ୍ ମାନେ ଦେଇଥିଲେ ପହଲାରୁ ଯେନ୍ଟା ଜେଇ ପାଇପ୍ ମାନେ ଦେଇଥିଲେ ସେଟା ଲିକ୍ ନାଇଁ ହେବାର୍। ଆଉ ଘର ଘର ଯେନ୍ଟା ସମସ୍ୟା ହେ, ରେମତାରେ କେତେକାଂଶରେ ପ୍ରାୟ ଜାଗାକେ ଯେନ୍ଟାକି ମାଲିପଡ଼ାକେ ଗଲେ ପାଇପ୍ ନାଇଁ ଯାଇ। ମୁଇଁ ଆଗରୁ ଗଲେ କମ୍ପ୍ଲେନ୍ କରିଛେଁ ସେ ପାଇପ୍ ଲାଗି କମ୍ପ୍ଲେନ୍, ଯେତେବେଳେ ସମିତି ସଭ୍ୟ ଥିଲି। ଆଉ ଏଇଟା ତ ମୁଇଁ ପ୍ରଥମ କରି ସରପଞ୍ଚ ହେଇଛେ। ଆଉ ସରପଞ୍ଚ ହେଲା ପରେ ଗଲେ ମୁଇଁ ତାହାକୁ ଲିଖିତ ଆକାରରେ ନାଇଁ ଜଣେଇ, କିନ୍ତୁ ଫୋନ୍ ଜରିଆରେ ତାଙ୍କୁ ମୁଇଁ ଜଣେଇଛେଁ। ଆଉ ସେ ବହୁତ ଜଲ୍ଦି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଜଲ୍ଦି ଆମେ ସବୁ ପାଇପ୍ ମାନଙ୍କୁ ଠିକ୍ କର୍ମୁ ବୋଲିକରି କହିଛନ୍ ମୋତେ। ଆରୁ ପାଇପ୍ ଯେନ୍ଟା ତାର୍ ମାନେ ଘର ଘର ଯିବାଟା ଆମେ ଏଇଥିର୍ ଲାଗି ଆମର ଯେନ୍ଟା ଆମର ବ୍ୟବସ୍ଥା ହେବା ଆମେ ଜଣାମୁ ବିଡ଼ିଓ ଠାରୁ, ଆମର ଯେନ୍ଟା ଜେଇମାନଙ୍କୁ ଜଣେଇନେମୁ ଯେ କେନ୍ତା କରି ଘର ଘର ମାନଙ୍କୁ ପାଇପ୍ ଯିବା ଆଉ ସେଥିର୍ ସୁବିଧା କରବେ, ସେଥିର୍ ପ୍ରତି ଆମେ ସରକାର ଦୃଷ୍ଟି ଦେବେ ବୋଲି ମୋର ଆଶା।
ଆଜ୍ଞା, ପ୍ରାୟ ପଡ଼ାରେ ଆମେ ରେମତା ପଞ୍ଚାୟତରେ ଦେଖିକରି ଆସିଲୁ, ଯେନ୍ ଜାଗାରେ ପାଇପ୍ କନେକ୍ସନ୍ ଯାଇଛେ, ପାଇପ୍ ଗୁଡ଼ାକ ଭାଙ୍ଗି ଯାଇଛେ। ଭାଙ୍ଗିଗଲା ପରେ ଡ୍ରେନ୍ର ମଇଲା ପାଏନ୍ ସେ ପାଇପ୍କେ ପ୍ରବେଶ କରୁଛେ, ଭିତରକେ ଯାଉଛେ। ସେ ପାଏନ୍ ଫେର୍ ଆର ଦିନ ବାହାରୁଛେ, ଲୋକ ପିଉଛନ୍। ପିଇକରି ବହୁତ ଲୋକ ଅସୁସ୍ଥ ହେଇକରି ବେମାର ପଡ଼ିଲେନ, ମେଡ଼ିକାଲକେ ଯାଉଛନ୍। ଆହୁରି ଆଗାମୀକାଲି ଲୋକ ବେମାର ପଡ଼ବେ, ସେ ବାବଦରେ କହୁନ୍।
ଦେଖୁନ୍ ତ, ପାଇପ୍ ଯେନ୍ ଆମର ଯେନ୍ ନୂଆ ଯେନ୍ ପ୍ରୋଜେକ୍ଟ ଯେନ୍ ହେଇଛେ, ପାଇପ୍ଟା ତିନି ଚାରି ବେଶୀ ଦିନ ହେବାର ପାଇପ୍ ତ ପାଏନ୍ ନାଇଁ ଛାଡ଼ବାର୍, 4-5 ଦିନ ହେଇଛେ ପାଇପ୍ ପାଏନ୍ ମାନେ ଛାଡ଼ିଛନ୍। ଆଉ କେନୁ କାଣା ଅବ୍ୟବସ୍ଥା ହେଇଛେ ସେଟା ତ ମୁଇଁ କହି ନାଇଁ ପାରେ। ବାକି ଇ ଯେନ୍ ପାଇପ୍ ମାନେ ଫାଟିଛେ, ଏଥିର୍ ଲାଗି ତ ଆଗରୁ ଗଲେ ମୁଇଁ ଇହାଦେ ଗଲେ କହୁଥିଲି ଯେ କମ୍ପ୍ଲେନ୍ ମୁଇଁ କରିସାରିଲିନ ବୋଲିକରି। ଆରୁ ଯେନ୍ ପାଇପ୍ ମାନେ ଫାଟିଛେ ମୁଇଁ ସେସବୁ ଅଲଗେଇ ଦିଅ ଆର୍ ଭଲ୍ ପାଇପ୍ ଦିଅ ବୋଲିକରି ମୁଇଁ ଗଲେ କହିଲିନ ଜେଇକୁ, ନା ତ ଆଗାମୀ ଦିନକେ ସବୁ ପାଇପ୍ ପୁପା ବନ୍ଦ କରିଦେମୁ ବୋଲିକରି କହିଲି ନା, ବରଂ ଯେନ୍ତା ପାଏନ୍ ପିଉଥିଲେ ବୋରିଂ ମାନଙ୍କୁ ହେନ୍ତା ବୋରିଂ ମାନଙ୍କୁ। ଆଜି ବୋରିଂ ମାନେ ଗଲେ ଗୋଟେ ଯୁଡ଼େ ଖରାପ ହେଇଥିଲା, ଯେନ୍ଟା ମୁଇଁ ଇହାଦେ ଶିକା ବାବୁ ଯାଇକି କହିଲି ଯେ ବୋରିଂ ମାନେ କମ୍ ସେ କମ୍ ହେଲା ସାଜି ସୁଜା ଦିଅ ବୋଲିକରି ଆଜ କହିଲି ବେଲେ ସେ ଅତି ଜଲ୍ଦି ସାଜମୁ ବୋଲିକରି କହିଛନ୍। ଆରୁ ପାଏନ୍ ଇହାଦେ ବର୍ତ୍ତମାନ ଟାଙ୍କିକେ ଭଲ ସାଫ ରାଫ କରିକରି କର ବୋଲିକରି ମୁଇଁ ଇହାଦେ ତାଗିଦ କରିକରି କହିଛେ ସବୁ ଷ୍ଟାଫ୍କୁ।